ଦୀଘା ଜଗନ୍ନାଥ ପ୍ରସଙ୍ଗରେ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ କଥା ହେବା ଉଚିତ, ତଦନ୍ତ କମିଶନରୁ କିଛି ହେବ ନାହିଁ, ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଏ ପ୍ରସଙ୍ଗରେ ରାଜନୀତି ହେବା କଥା ନୁହେଁ, ଏହା ଏକ ଧାର୍ମିକ ପ୍ରସଙ୍ଗ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଏହା ଜଡ଼ିତ। ଆଉ ଏକ ଧାମ ସୃଷ୍ଟି କରାଯାଇ ପାରିବ ନାହିଁ। ଆଦି ଶଙ୍କରାଚାର୍ଯ୍ୟ ଚାରି ଧାମ ପ୍ରତିଷ୍ଠା କରିଥିଲେ, କିପରି ପଞ୍ଚମ ଧାମ ପ୍ରତିଷ୍ଠା କରାଯାଇପାରିବ ବୋଲି ପ୍ରଶ୍ନ କରିବା ସହିତ ଏହା କେବେ ବି ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦୀଘା ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗ ସରକାରଙ୍କ ସାହାଯ୍ୟରେ ନିର୍ମାଣ ହୋଇଛି, ତେଣୁ ରାଜ୍ୟ ସରକାର ଏ ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କ ସହ କଥା ହୁଅନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଲକ୍ଷ ଭକ୍ତ ଆସନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ସେଇଠି ଯାହା ଅଘଟଣ ଘଟୁଛି, ଅପ୍ରୀତିକର ଘଟଣା ଘଟୁଛି, ନିୟମ ବିରୁଦ୍ଧ ଘଟଣା ଘଟୁଛି, ପରମ୍ପରା ବିରୁଦ୍ଧରେ ଘଟଣାମାନ ଘଟୁଛି, କେବଳ ତଦନ୍ତ କମିଶନ ବସେଇ ଦିଆଯାଉଛି, ତଦନ୍ତ କମିଟି ବସେଇ ଦିଆଯାଉଛି। ତଦନ୍ତ ରିପୋର୍ଟ କୁଆଡ଼େ? ରିପୋର୍ଟ ତ ନାହିଁ। ତେଣୁ ଏଇଟା ଗୋଟେ ତଦନ୍ତ ଏକ ପ୍ରହସନରେ ପରିଣତ ହେଉଛି। Why not state government write a letter, strong letter to the West Bengal government? It is a government to government affair. So far as I know, the temple at Digha was established with the tacit support of the West Bengal Chief Minister, and if I am correct, with the funding of the West Bengal government, and they declared it a dham. So instead of writing letter to the temple management committee, why not state government directly talk to the West Bengal government in this regard? So I think it is high time government should take it up with the West Bengal government, with the Chief Minister of West Bengal.